ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଆଉ ଚିକି ଦୁଇ ଜଣ କଲେ ପିଙ୍କି ପ୍ରମିଜ୍ ଆଉ ହାତରେ ହାତ ମିଶାଇ କଲେ ଫ୍ରେଣ୍ଡସିପ୍ର ଆଗକୁ ବଢ଼ିବା ପାଇଁ ସମ୍ପର୍କ ଆଉ ନିଜ ଭଲ ପାଇବାର ସାମ୍ପୁଲ କଲେ ନିଜ ସତର୍କତା ସହିତ ଚିକି। ଯେତେବେଳେ ଏପଟରେ ଜେଜେମାଙ୍କ ସହିତ ଜାନକୀ ଯଶୋଦାଙ୍କର ହେଲା ଭଲ ପାଇବାର ମିଳନ। ଯେତେବେଳେ ମକର ସଂକ୍ରାନ୍ତିରେ ସମସ୍ତେ ଅଛନ୍ତି, ସେଇ ସମୟରେ ଜେଜେମା ଆସିକି ଯେତେବେଳେ ଲଡ଼ୁକୁ ଦେଖୁଛନ୍ତି, ପୁରା ଇମୋସନାଲ୍ ହେଇଯାଉଛନ୍ତି ଆଉ କାନ୍ଦୁଛନ୍ତି। ଆଉ ତାଙ୍କ ହାତ ବଢ଼େଇ ନେଇକି ଖାଇବାକୁ ଯାଉଥିବା ବେଳେ ପୁଣି ଅଟକି ଯାଉଛନ୍ତି ଆଉ ସେଠାରୁ ଚାଲି ଯାଉଛନ୍ତି। ଯିବାକୁ ଯେତେବେଳେ ବାହାରୁଛନ୍ତି, ସେଇ ସମୟରେ ପହଞ୍ଚି ଯାଉଛନ୍ତି ଆସିକି ଯଶୋଦା। ଆଉ ପହଞ୍ଚିକି କହୁଛନ୍ତି, ମୋ ଉପରେ ସିନା ରାଗ, ଏ ଲଡ଼ୁ ଉପରେ କାହିଁକି ଆପଣ ରାଗୁଛନ୍ତି? ଏମିତି କହୁଛନ୍ତି। ଆଉ ସେ କଥାକୁ କିଛି ନ କହି ଜେଜେମା ଚାଲି ଯାଉଛନ୍ତି। ଯାଉଥିବା ସମୟରେ ତାଙ୍କୁ ଅଟକେଇକି ହାତକୁ ଭିଡ଼ିକି ରଖିଛନ୍ତି ଯଶୋଦା। ତାପରେ ତାଙ୍କ ଲଡ଼ୁ ଗୋଟେ ଆଣିକି ତାଙ୍କ ପାଟିରେ ଖୁଆଇ ଦେଉଛନ୍ତି। ଆଉ ଏସବୁ ଦୃଶ୍ୟକୁ ଇମୋସନାଲ୍ ହେଇ ଜେଜେମା ବହୁତ ସାରା ଭାବୁଛନ୍ତି ଆଉ ଭାବିକି ଯଶୋଦାଙ୍କ ହାତରୁ ଖାଉଛନ୍ତି ସେ ଲଡ଼ୁ। ଏପଟରେ ଯେତେବେଳେ ଚିକି ଆଉ ରାମ ଦୁଇ ଜଣ ଯାକ ଏକାଠି ହୋଇଛନ୍ତି, ରୁହିଙ୍କ ସାଥିରେ ରାଗିକି ଆସିକି ପହଞ୍ଚି ଯାଇଛନ୍ତି। ରାମକୁ କହୁଛନ୍ତି, ନିଜ ହାତକୁ ହାତ ମିଶାଇ ଛୋଟବେଳର କଥା ମନେ ପକେଇ, ଚିକି ପିଙ୍କି ପ୍ରମିଜ୍ ଆଉ ଆମେ ଦୁଇ ଜଣ ଯାକ ଫ୍ରେଣ୍ଡସିପ୍ ଆଜିଠୁ ବଢ଼େଇଲେ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁ? ସତରେ କ'ଣ ସବୁ ଚକ୍ରାନ୍ତକୁ ପାର କରି ରୁହିଙ୍କର ଆଉ ଜେଜେମାଙ୍କର ପୁଣି ରାମ ଚିକି ଫ୍ରେଣ୍ଡସିପ୍ରେ ହାତ ବଢ଼ାଇ ପୁଣି ହେଲେ ଏକାଠି ଆଉ ପୁଣି ଭଲ ପାଇବାର ନୂଆ ଏକ ଆରମ୍ଭ ଏଇ ମକର ସଂକ୍ରାନ୍ତିରେ ହେଲା। ଆଉ ଏପଟରେ ଯେତେବେଳେ ଜେଜେମା ପ୍ଲାନ୍ କରିକି ଯେତେବେଳେ ଭାବୁଛନ୍ତି ଯେ ଜେଜେବାପାକୁ ରୁହିଙ୍କ ସହିତ ଆଉ ମାଧବୀଙ୍କ ସହିତ ବାହାର କରିଦେବେ ଆଉ ଚିକିର ଗୋଟେ ସପୋର୍ଟର କମିଯିବ ଆଉ ଆମେ ଚିକିଙ୍କୁ ହଇରାଣ କରିବା ଜେଜେବାପା। ଆଉ ସେଇ ସମୟରେ ଜେଜେମା ଦୁଇ ଜଣ ଯାକ ଜାନକୀଙ୍କ କଥା ମନେ ପକାଇ ଯଶୋଦାଙ୍କୁ କହିଛନ୍ତି ଯେ ଜାନକୀ, କିନ୍ତୁ ଜାନକୀଙ୍କ ଭିତରେ ଯଶୋଦାକୁ ହିଁ ଦେଖୁଛନ୍ତି ବୋଲି ଜେଜେବାପା କହିସାରିଛନ୍ତି। ଆଉ ସୁନାକୁ ସୁନା ଚିହ୍ନ, ବେଙ୍ଗି ପିତ୍ତଳକୁ କେବେ ସୁନା ଭାବ ନାହିଁ। ଜେଜେବାପା ସତର୍କ କରିକି ଜେଜେମାକୁ ଯାଇଛନ୍ତି। କିନ୍ତୁ ରୁହିଙ୍କର ବହୁତ ବଡ଼ ଚକ୍ରାନ୍ତ ହୋଇଛି ଜେଜେବାପାଙ୍କୁ ଚିକିଙ୍କ ଠାରୁ ଅଲଗା କରିଦେବା ପାଇଁ। ନିଜେ ଆଶୀର୍ବାଦର ସହ ଦେଇଛନ୍ତି, କହିଲେ, ଚିକି ବୋହୁମା, ମୁଁ ତୁମକୁ ଆଉ ରାମକୁ ମୁଁ ଫେରି ଆସିବା ପରେ ତୁମକୁ ଏକାଠି ଦେଖିବାକୁ ଚାହୁଁଛି। ଏପଟରେ ଯେତେବେଳେ ଜାନକୀଙ୍କ ଯଶୋଦାଙ୍କ ଭିତରେ ଜାନକୀକି ଦେଖୁଛନ୍ତି, ବହୁତ ଇମୋସନାଲ୍ ହେଇଯାଇଛନ୍ତି। ସେହି ସମୟରେ ଯଶୋଦା କହୁଛନ୍ତି, ଯଦି କାମିନୀ ଦେବୀ ଜିଦିଆ, ମୁଁ ତାଙ୍କଠୁ ଡବଲ ଜିଦିଆ। ଆଉ ମୁଁ କେବେ ବି ହେଲେ ତାଙ୍କୁ କେମିତି ବୁଝାଯାଏ, ସେ ମୋ ସହିତ ଆଗେ ମୋ ସାମ୍ନା କରିସାରିଲେ ତାପରେ ମୋ ଝିଅ ଚିକି ସହ ସାମ୍ନା କରିବେ। ଏପଟରେ ଜେଜେବାପା ଏ କଥା ବୁଝି ସାରିଛନ୍ତି ଆଉ ସେଠାରୁ ଛାଡ଼ିକି ଚାଲି ଯାଉଛନ୍ତି। ଏବେ ସତରେ କ'ଣ ଜାନକୀଙ୍କ ରୂପରେ ଯଶୋଦା କାମିନୀଙ୍କ ସବୁ ରାଗ, ଅହଙ୍କାର ଆଉ ସ୍ନେହୀ ମଣିଷ ବୋଲି କହିଛନ୍ତି, ତାଙ୍କୁ ଶାନ୍ତ କରିକି ନିଜର ଆପଣା କରିପାରିବେ। ଏପଟରେ ଚିକିରାମ ପୁଣି ଏକାଠି ହେଇପାରିବେ ଆଉ ସବୁ ସତ କଥା ଜାଣିପାରିବେ ଜେଜେମା ଯାହାକି ଯେଉଁ ଭଲ ପାଇବା ଦେଇଛନ୍ତି ଜାନକୀଙ୍କୁ ଆଉ ସିଆକୁ।